ଆରମ୍ଭ ହୋଇଛି ବିରଳ ଅଲିଭ ରିଡଲେଙ୍କ ଅଣ୍ଡାଦାନ ପ୍ରକ୍ରିୟା। ଏଥିପାଇଁ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାର ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଜାରି କରାଯାଇଛି। ନଭେମ୍ବର 1ରୁ ଆରମ୍ଭ ହୋଇଥିବା ଏହି କଟକଣା ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଅଲିଭ ରିଡଲେଙ୍କୁ ସୁରକ୍ଷା ଦେବା ପାଇଁ ଏହି କଟକଣା ଜାରି କରାଯାଇଛି। ପ୍ରତିବର୍ଷ ଅଣ୍ଡାଦାନ ପାଇଁ ଋଷିକୁଲ୍ୟା, ଗହିରମଥା ଏବଂ ଦେବୀ ନଦୀ ମୁହାଣକୁ କଇଁଛ ଆସିଥାନ୍ତି। ତେଣୁ ତାଙ୍କ ସୁରକ୍ଷା ପାଇଁ ମତ୍ସ୍ୟ ବିଭାଗ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। କଟକଣାକୁ ଉଲ୍ଲଂଘନ କଲେ ଡଙ୍ଗା ଏବଂ ଟ୍ରଲର ଜବତ ସହ ଜରିମାନା ବ୍ୟବସ୍ଥା କରାଯାଇଛି।
ତ ଯେହେତୁ ସମୁଦ୍ର ଭିତରେ ଅଛନ୍ତି, ସେଥିପାଇଁ ଆମେ ତାଙ୍କୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ସମୁଦ୍ର ସି ପାଟ୍ରୋଲିଂ ଆମେ ଆରମ୍ଭ କରିଦେଇଛୁ। ନିଷିଦ୍ଧ ଅଞ୍ଚଳ ଡିକ୍ଲେୟାର କରାହେଲା 1 ନଭେମ୍ବରରୁ, ଆମର 31 ମେ ଯାଏଁ ସେଇଟା ବଳବତ୍ତର ରହିବ। ସେ ଭିତରେ ଆମର କୌଣସି ଯନ୍ତ୍ରଚାଳିତ ଡଙ୍ଗା, ମାଛ ଧରା ଡଙ୍ଗା, ଟ୍ରଲର ଏସବୁ ସେ ନିଷିଦ୍ଧ ଅଞ୍ଚଳ ଭିତରେ ମାଛ ମାରିପାରିବେ ନାହିଁ।
ଏଥିପାଇଁ ଆମେ ଗୋଟେ ଏନଫୋର୍ସମେଣ୍ଟ ଟିମ୍ କରିଛୁ, ଯେଉଁଥିରେ 7 ଜଣ ମେମ୍ବର ଅଛନ୍ତି। ସେଥିରେ ପ୍ରଶାନ୍ତ କୁମାର ମହାନ୍ତି ତାର ଟିମ୍ ଲିଡର ଅଛନ୍ତି। ଆଉ ପ୍ରତ୍ୟେକ ଟ୍ରଲରକୁ ଆମେ ଟର୍ଟଲ ଏକ୍ସକ୍ଲୁଡର ଡିଭାଇସ୍ କହିଛୁ, କମ୍ପଲସରି ବାନ୍ଧିବେ, ନହେଲେ ତାଙ୍କର ରିନ୍ୟୁଆଲ୍ କରାଯିବ ନାହିଁ। ତେଣୁ ଟର୍ଟଲ ଏକ୍ସକ୍ଲୁଡର ଡିଭାଇସ୍ ଦିଆଗଲେ ଟର୍ଟଲ ଅଲିଭ ରିଡଲେ କଇଁଚ ପଡ଼ିଲେ ମଧ୍ୟ ସେମାନେ ଖସିଯିବେ।